ମା ବଜ୍ର ମହାକାଳୀ ଯୁବକ ସଂଘ। ଜୟ ଗଣପତି ବାପ୍ପା ମୋରି। ଆପଣମାନଙ୍କୁ ଗଣେଶ ପୂଜାରେ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗଣେଶ ପୂଜା ଯେହେତୁ ସମସ୍ତଙ୍କ ଗାଁରେ ଭାଇ ଜାଣିଥିବେ, ଏଇଟା ଭାଇ ସବୁ ଅବଭିୟସଲି କଥା, ସବୁ ଗାଁରେ ନିହାତି ଦୁଇଟା ଏ ସାଇ ମେଢ଼, ସେ ସାଇ ମେଢ଼, କୂଳ ସାଇ ମେଢ଼, ଏମିତି ଏକ୍ଜାମ୍ପଲ୍ ଦେଲେ ତ ବହୁତ କିଛି ମେଢ଼ ବହୁତ ବାହାରିବେ। ଆଉ ଚାରିଆଡ଼େ ମାଇକ୍ ବାଜେ। ଆମର ସକାଳୁ ସକାଳୁ ଗୋଟେ ମଉସା ଆସି କହୁଛନ୍ତି, ଏଡ଼େ ଜୋର କାହିଁ ସାଉଣ୍ଡ ବଜାଉଛ, ଚାରିଆଡ଼େ ଦେଖୁ ସାଉଣ୍ଡ। ଯିବା ଆମେ ଫ୍ରେଶ୍ ଫ୍ରାସ୍ ହେଇଯିବା, ଆଉ କିଛି କହିବାର ନାହିଁ ଭାଇ। ଯିବା ଭିଡ଼ିଓ ଷ୍ଟାର୍ଟ କରିବା। କାଲି ରାତିରେ ଶୁଆ ହେଇଛି 2ଟା ରାତିରେ, ଆପଣମାନେ ତ ଜାଣିଥିବେ, ଭିଡ଼ିଓ ଦେଖୁଛନ୍ତି। ଆଉ ଉଠିଲି ଆଜି କେତେଟା ବାଜିଲେ? 8:30 ଖଣ୍ଡେ ହେଲାଣି। ଯିବା ଆମର ଲାଟ୍ରିନ୍ ଫାଟ୍ରିନ୍ ଗାଁ କରିଦେଇ ଆସିକି ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ଆସିବେ। Let's go. ଆଜି ପାଗର ବି ମସ୍ତ ଦେଇଛି, ପାଗଟା ବି ବଢ଼ିଆ ଦେଇଛି। ଆଜି ବର୍ଷା ଫର୍ଷା ନାହିଁ, ଟିକେ ନର୍ମାଲ ପାଗ ଦେଇଛି, ଭଲ ଲାଗିବ ଆଜି ଗଣେଶ ପୂଜାରେ। ଗଣେଶ ପୂଜା ପାଇଁ ଟାଇପ୍ର ପାଗ ଦେଇଛି, ସ୍କୁଲ ଫୁଲ ଗଲାବେଳେ ଯେମିତି ପାଗ ଦିଏ। ଗଣେଶ ପୂଜାରେ ଦାୟିତ୍ୱ ନେଲେ ମାନେ ଏମିତି ଫାଟେ, ମୁଁ ଆଜି ଜାଣିଲି ହେଲା। ଆଜି ମତଲବ କହିଲେ ମୁଁ ମୋବାଇଲ ନେଇକି ଯାଇନି ବା ଯାଇଛି ଖାଲି ବୁଲିବାକୁ। କାମ ମାନେ ଭାଇ ନିର୍ଦ୍ଧୁମ କାମ କରିବାକୁ ପଡ଼ିଲା ହେଲା। ଆମର ସ୍କୁଲ ବେଳ ଥିଲା ବେଳୁ ଏତେବେଳୁ ସକାଳୁ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ପାନିଆ ଫାନିଆ ଟିକେ ମୁଣ୍ଡରେ ମାରି, ସ୍କୁଲ ଲାଇଫ୍ କଥାଟା କହୁଛି, ଯେମିତି ସ୍କୁଲ ଯାଇକି ସାଡ଼କୁ ମନ୍ଦିର ଫନ୍ଦିର ବୁଲିକି ଭାଇ ସେ କାମ ପାଇଲା, ଆସି ପୁଷ୍ପାଞ୍ଜଳି ଦିଅ, ସଇଲା। ଏବେ ଭାଇ ଆଜି 9:30 ଖଣ୍ଡେ ହେଲାଣି, ମୁଁ ଗାଧେଇନି ଏପର୍ଯ୍ୟନ୍ତ। କ'ଣ କରିବା କହିଲା, କାମ ଧନ୍ଦା ଅଛି। ଠାକୁର ଆମର କଲର ହେଉଛନ୍ତି, ଆଉ ଆମର ପୂଜା ହଉ 4ଟା ଖଣ୍ଡେ ହେଇଯିବ। ସେତେବେଳେ ପୂଜା ଭିଡ଼ିଓ ବି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତାପରେ ମୁଁ ଟିକେ କ'ଣ ଖାଇ ପିଇକି ଦିଏ। ଏବେ ବର୍ତ୍ତମାନ ଗାଧେଇବାର ନାହିଁ, ସତ କଥା ଭାଇ କହୁଛି। ଗାଧୋ ଗାଧୋ ହେଇଯିବ କି 11ଟା କି 12ଟା ଗାଧୋ ଗାଧୋ ଗ୍ୟାରେଣ୍ଟି ହେବ। କାମ ଧନ୍ଦା ପ୍ରବଳ ଅଛି ସାଡ଼େ, ଟପ ଫପ ସେ ରୋଷେଇବାସ ହେବାର ଅଛି କି ନାହିଁ ସେ ଦେଖାଯିବ ତେଣିକି। ତାପରେ ସେଠି ରହିବାର ଅଛି, ଦେଖିବା କ'ଣ ହେଉଛି। ମୁଁ ଖାଇଦେଇ ଦୁଇଟା ଆପଣମାନଙ୍କ ସହିତ କଥାବାର୍ତ୍ତା। ବର୍ତ୍ତମାନ ସୁଦ୍ଧା ଆମର ଡେକୋରେସନ୍ ଆଉ ମେଢ଼ ଫେଢ଼ ଟୋଟାଲି କମ୍ପ୍ଲିଟ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ଏଇଠି ରାତିରେ କାଲି ହାଲୋଜିନ୍ ବାନ୍ଧି କାମ ଚାଲିଥିଲା। ଆଉ ମେଢ଼ ଦେଖ, ଟୋଟାଲି ରେଡ଼ି ମେଢ଼। କାମ ଧନ୍ଦା ଆମେ କରିଛୁ, ଛୋଟ ଛୁଆ, କିନ୍ତୁ ବଡ଼ ପିଲା କରନ୍ତି ସବୁ ବର୍ଷ। ଟ୍ରାଏ କଲୁ ଆମେ ଏ ବର୍ଷ କରିବା ପାଇଁ, ଆଉ କରିଛୁ, ଭଲ ହେଇଛି। କେବଳ ଏଇ ଦୁଇଟା ବାକି ଅଛି, କରାଯିବ। ଆଉ ଦେଖ, କାଚିଲା ଗାଳିଲା ଗଲା ଏକାଥରେ, ପୁଣି କେତେବେଳେ ଆସିବ ଆଉ ଖରା ପୁଣି ପଡ଼ିବ ଆଉ ତାପରେ। ଆଉ ଏଇଟା ଟୋଟାଲି କାଦୁଅ ହେଇଯିବ। ଆଉ ଏଇଠି ବାଲି ଫାଲି ଟିକେ ନ ପକେଇ ସାଇଜ୍ କଲେ ଅସୁବିଧା। ଆମର ଆଜି ଗଣେଶ ପୂଜା ବୋଲି ଦେଖ, ଖାଲି ପାମ୍ପଡ଼ ନିରଳା ଛଣା ହେଇଛି। ପାମ୍ପଡ଼ ସାଧା ଉପରେ କାରବାର ହବ, ଟିକେ ଖାଇବା। ଇଏ ବଣ୍ଟା ହେଇକି ତ ହେଇଛି, ଏଗୁରା ପୋଡ଼ି ଯାଇଛି।
ଦିଟା ଜରି ସବୁ ନେଇ ଆଇଲି।
ପୋଡ଼ି ଯାଇଛି କଣ?
ଇଲୋ ଭାଇ ପଳେଇ ଆଇଲା ଛାଣି ଛୁଣିକି। ଭାଇ ପୋଡ଼ି ପାଡ଼ି ଅଙ୍ଗାର କରିଦେଇଛି।
ତୋ ନୂଆ ତୋ ନୂଆ ଡ୍ରେସ୍ ଏ।
ବାପା କୋଉଠି ମାରୁଛି ପଚାରୁ।
ତୋ ବାପା କୋଉଠି ମାରିଛି?
ମତେ କହୁଛି ମା।
କୋଉଠି ମାରିଛି?
ଏଇପଟରେ ଲାଇନ ଲାଗୁଥିଲା ମାଇଲା।
ଆଁ କରିଦେଲୁ, ଆଁ କରିଦେଲୁ, ଆଁ।
ଆଁ କରି ଖା।
ତୋ ନୂଆ ଡ୍ରେସ୍ କାଇଁ?
ପୋଡ଼ିକିରି ଅଙ୍ଗାର କରିଦେଲେ।
ତୋ ନୂଆ ଡ୍ରେସ୍ କାଇଁ ବା?
ଗଲେ କୁଆଡ଼େ ସେ? ଗଲେ କୁଆଡ଼େ ଯାଇଥିଲା? ଯାଉ ଗାଧେଇ ଚାଲ।
କଣ ଏ କିଏ?
ଦେଖାଇ ଦେଖାଇନି ଇଲୋ, ସେ କିଏ ପାମ୍ପଲ ଖାଉ? ଦେଖାଇ ଦେଖାଇ, ପାମ୍ପଲ କିଏ ଖାଉଛି?
ଓଇକିଣା ବର୍ଷା କେଡ଼େ ଜୋର କାଚୁଥିଲା ଦେଖ, ବାରିଘର କାଦୁଅ କରିସାରିଲା ପରେ କେଡ଼େ ଜୋର ଖରା ହଉଛି। ମାନେ ମୁଣ୍ଡ ଉପରେ ଖରା ହେଇଗଲେ କେତେଟା 12ଟା ଖଣ୍ଡେ ବାଜିଗଲାଣି ଜାଣିଥିବ। ଆଗରୁ ଅନୁମାନରେ ଯେମିତି ଟାଇମ୍ ଦେଖନ୍ତି, ସାଡ଼େ ସବୁ କାମ ଧନ୍ଦା ହେଇଗଲା, କାଦୁଅ ମାଦୁଅ ନିରଳା ଗୋଡ଼ ହେଇଯାଇଛି। ଟାଇମ୍ ହେଇଯାଇଛି ଆମର ବି ଗାଧେଇବାର। ଯିଏ ଗାଧେଇ ଫାଧେଇ ଆସିଯିବା ଆଉ ଆପଣମାନଙ୍କ ସହିତ କଥାବାର୍ତ୍ତା। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପଳେଇ ଆସିଛି, ଟିକେ ଖାଇଦେବା। ଏ ଡ୍ରେସଟା କ'ଣ ପାଇଁ ପିନ୍ଧିଛି? ମାନେ ଗଣେଶ ପୂଜା ନୂଆ ଡ୍ରେସ୍ ତ ଦରକାର ଯାହା ବି ହେଲା ନା। ନୂଆ ଡ୍ରେସ୍ କରିନି, ଦେଖିବା ନୂଆ ଫୁଆ ଚଏସ୍ କରି ଗୋଟେ ପିନ୍ଧା ପିନ୍ଧି କରିଦେବା। ଥୁଆ ହେଇଛି, କିଛି ପିନ୍ଧୁନି, ଆଉ ସେଥିଲାଗି ଇଣ୍ଟରେଷ୍ଟେଡ୍ ବି ହେଲାନି। ଦୀପୁ କରିନି ଯେହେତୁ ମୋତେ ବି ଇଚ୍ଛା ହେଲାନି କରିବାକୁ। ସେମିତି ଗୋଟେ ପିନ୍ଧେଇ ଖାଇ ପିଇକି ଯିବା ସେଠି ପୂଜା ପାଖକୁ। ଡବଲ ପତ୍ର କିସ୍କା? କିଏ କିଏ? ହଁ ଭାଇ, ସେଠି ଦେଲୁ। ପୁରା ବୈଷ୍ଣବ ଭୋଜନ ହେଲା। ଆମେ ଯେହେତୁ ଆମର ଓଷା, ଏପଟରେ ଅରୁଆ ଗୋଟେ କଦଳୀ ପତ୍ରରେ, ଏପଟରେ ବି ଅରୁଆ କଦଳୀ ପତ୍ରରେ। କ'ଣ ଏତେ କ'ଣ ପାଇଁ ଦଉଛୁ? ଆଉ ଟିକେ ପରେ ଦେଲେ ହବନି? ଆଉ ଏଇଟା ହେଲା କ'ଣ ସେଇଟା, ଭେଣ୍ଡି ପଡ଼ି ଗୋଟେ ଭଜା ହେଇଛି ଆଉ ଭାତ। ଆଉ ଏଠି ଆସିଯାଇଛି କାକୁଡ଼ି ଆଉ ଲେମ୍ବୁ ଲୁଣ ଭଜା, ଆଉ ଆସିଗଲା ଡାଲମା। ଡାଲମା ପରେ ଆଉ ଗୋଟେ ବି ଅଛି ଏକ୍ସଟ୍ରା କିଛି, ମୁଁ ଯେଉଁଟା କହିଥିଲି ଛଣାଛଣି ହେଇଛି ହେଲା, ସେ ଛଣାଛଣି ଯେଉଁ ପାମ୍ପଡ଼ଟା ହେଇଛି ସେଇଟା ଆସିବ। ପତ୍ର ଫିଲ୍ଅପ୍ ଯେମିତି ହେବାର ଅଛି। ଆଉ ଏଠି ଲାଷ୍ଟରେ ପାମ୍ପଡ଼ ଖାଇବା, ଦେଖିବା କେମିତି କ'ଣ ଲାଗୁଛି।
ଏଇ ଚୁମନ ଆଇଲାଣି ସ୍କୁଲରୁ। ବାବା ବାବା ବାବା।
ଖାଇବା ଖାଇବା, ଜଲ୍ଦି ଭୋକ କରିଲାଣି ମତେ।
ହାତ ଧରୁନି, ଡାଇରେକ୍ଟ ବସିବୁ। ଏଇଠି ହାତ ଧରିଦେଲା।
ଖାଇଦେଲୁ, ମତେ ଭୋକ ଲାଗିଲାଣି।
ବାବା ବାବା, ଖା ଖା ଖା, ଏଇଠି ଖାଉନୁ।
ଭାଇ, ଟିକେ ମୋବାଇଲ ଦେଖିଲା, ଟାଇମ୍ କେତେଟା ହେଲା?
କେତେ ଟାଇମ୍ ହେଲାଣି? 1:05। ବାବୁ ଦେଖ ତାଙ୍କର କାଳେ ସର ଗଣେଶ ପୂଜା ସରି ଗଣେଶ ପୂଜା ଅଛି। ଗାଧେଇନା ଗାଧେଇନା କାଇଁ? ଟିକେ ଜୋରେ କହୁନ। ଦେଖିଲ କ'ଣ ସିଏ ରଙ୍ଗ ଦେଖାଉଛନ୍ତି, ମତେ କହୁଛନ୍ତି ଗାଧେଇନ ଅଗାଧୁଆ। ଏ ଜାଗାଟା ଖାଲ ଥିଲା ବୋଲି ଆମର ବାଲି ପଡ଼ିଯାଇଛି ଆଉ ମଙ୍ଗୁଳିଆ ସାଇଜ୍ କରୁଛନ୍ତି। ଆମର ଛୋଟ ଛୁଆ ଏଇ ବାଲିରେ ଖେଳିକି ୟାକୁ ଦେଖ ସାଇଜ୍ କରିସାରିଲେଣି। କୋଦାଳ ଫୋଦାଳ ଧରି ଏଇ ଗୋଡ଼ରେ ବାଜିବ ଦେଖିକି। ଆମର ସାଇ ଅଛି, ସାଇ ହାଇ କରିଦେ। ହଁ, ଟୋଟାଲି ପୁରା ସାଇଜ୍ କରିଦେଲେ। ଏଗୁରା ପାଣି ଜମା ହଉଥିଲା, ଆଉ ଜମା ହବାର ନାହିଁ। ମା ବଜ୍ର ମହାକାଳୀ ଯୁବକ ସଂଘ ବ୍ୟାନର ବି ମରା ହେଇଗଲା। ପୁରା ରେଡି ସବୁ କିଛି, ସବୁ କିଛି ପୁରା ରେଡି। ଆଉ ଠାକୁର ବି ସଜାସଜି ପାଇଲେ, କେବଳ ନନା ଆସିଲେ ପୂଜା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ପୂଜା ବେଳେ ହିଁ ଠାକୁର ଆପଣମାନେ ଦେଖିବେ। ଠାକୁର ବହୁତ ସୁନ୍ଦର ବି ହେଇଛି, ଆପଣମାନେ ଦେଖିଲେ ବି ଭଲ ଲାଗିବ। ଆଉ ଛୁଆମାନେ ବି ଭିଡ଼ ହେଇଗଲାଣି ଧୀରେ ଧୀରେ। ନନା ଆସିବାର ଟାଇମ୍ ହେଇଗଲାଣି ଯେହେତୁ ପୁରା ସଫାସୁତୁରା ହେଇକି ଓଳା ଓଳି ହେଇକି ସବୁ ରେଡି ହେଇଯାଇଛି। ସାମ୍ନାରେ ଅଛନ୍ତି ଠାକୁର, ହେଲେ ଆପଣମାନଙ୍କୁ ଦେଖିବାକୁ ମୁଁ ଚାହୁଁନି। ଦେଖାହବ ସମୟ ଆସିଲେ ନିଶ୍ଚିନ୍ତ ଆପଣମାନେ ଦେଖିବେ। କଣଟା ତୁଳସୀ ପତ୍ର ଦୁବ ସେ ଘରେ ରାଜାକୁ କହି ରଖ ନେଇ। ଆସି ସମୟ ହେଇଗଲାଣି 5ଟା ପାଖାପାଖି। ନନା ଆସିବେ ବୋଲି କହିଗଲେ, ତା ପାଇଁ ଆଉ ରେଡି ରାଡ ବି ସବୁ ପାଇଯାଇଛି। ପିଲାମାନେ ଖାଲି ଘଣ୍ଟ ଫଣ୍ଟ ବାଡ଼େଇବେ, ଗାଁରେ ଭିଡ଼ ହେଇଯିବେ ସେଠି। ଦେଖିବା କେମିତି କ'ଣ ଠାକୁର ପୂଜା ଚାଲିଛି। ଆଉ ଠାକୁର ଓପନିଂ ଯେମିତି ହେବେ, ଆଖି ଫିଟା ହବ କାଜଲରେ, ସେଇଠୁ ଆପଣମାନେ ଠାକୁର ଫଟୋ ବି ଦେଖିଦେବେ। ଆପଣମାନେ ଅପେକ୍ଷାର ଅନ୍ତ ବି ଘଟିଛି। ଭାଇମାନେ ଆସିଛନ୍ତି ସକାଳୁ ଗାଁକୁ, ତାଙ୍କର ସନ୍ଧ୍ୟା ବାଜିଲା ହିଁ କହୁଛନ୍ତି ଯିବେ ହେଲା। ତାପରେ ମାନେ ପୂଜାରେ ଭାଇ କିଛି ସମୟ ବି ଦେଇପାରିବେନି, ତାଙ୍କର ଏତେ ସମୟ ଅଭାବ। ସେ କହୁଛି ମୋର ଫଟୋ ଉଠେଇ ଦେ, ଠାକୁର ପୂଜା ନ ହେଇଥାଉ। ଦେଖ ତାକୁ ଦେଖିଦିଅ ଟିକେ, ସେ କହୁଛି ମୁଁ ଭ୍ଲଗ୍ସରେ ଆସିବ। ହେ ର ଭସାଣି ହେଇନି, ହାଇ କରିଦିଅ, ହାଇ କରିଦିଅ ସବୁ, ହାଇ କରିଦିଅ, ହାଇ ହାଇ, ହଁ ହାଇ କରିଦିଅ, ହାଇ କରିଦିଅ। ଭାଇ ଚିକୁନ ଭାଇ କହିଲେ ଆମକୁ ଭାଇରାଲ କରିନ। ଗଣପତି ବାପା ମୋରିଆ। ହାଇ କଲୁ, ଓଏ ହାଇ କଲୁ, ହାଇ। ଏଇ ଭାଇ ଆମର ଆଇଛି ସକାଳେ, କହୁଛି ସନ୍ଧ୍ୟାବେଳେ ଯିବ। ହାଇ କରିଦେ। କ'ଣ ପୂଜା ପାଇଁ ତମେ ଏମିତି ହଉଛ? ପଳେଇବ କାଇଁ? କାଇଁ ଭସାଣି ଆସିବ? ବର୍ତ୍ତମାନ ଆମର ନନା ଆସିଗଲେଣି, କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆଉ ସଜଡ଼ା ସଜଡ଼ି ବି ପାଇଯାଇଛି। ଏକାଥରେ ଚାଲ ମଣ୍ଡପ ପାଖକୁ, ପୂଜା କେମିତି କ'ଣ ହେଉଛି ଦେଖିବା। ଆଉ ଆଳତି ଫାଳତି ପୁଷ୍ପାଞ୍ଜଳି ଭିଡ଼ିଓ ଆପଣମାନେ ଦେଖି ଚାଲନ୍ତୁ, ମୁଁ ପକେଇ ଚାଲିଛି। ଆଉ ଆମର କର୍ତ୍ତା ଅଛନ୍ତି ରାଜା, ହାଇ କରିଦେ ରାଜା। ହଁ, ନନା ବି ଆସିଗଲେଣି। ନା ଏତେ ଲେଟ୍ ହେଇଗଲା ଆମର ଟିକେ, ଆଉ ଟିକେ ବେଳା ହେଇଥାନ୍ତା, ଛୁଆ ଉପାସ ଅଛନ୍ତି। ହଁ ସରି ନାଇଁ, ହଁ ଚାଲିଛି ଗଣେଶ ପୂଜା ଯାଇ। ହଁ, ଆମର ଟିକେ ଜଲ୍ଦି ଆରମ୍ଭ କରିଦିଅ। ନନା ବସି ପୁରା ରେଡି ରାଡ କରିସାରିଲେଣି। ସାଇ ଆମର ଆସି ଯାଇଛନ୍ତି ପୂଜା ପାଇଁ। ସାଇ ପେନ୍ ଦେଇଛୁ? ଦେଇଛୁ? ହଁ। ଆଉ ଏଠି ନଡ଼ିଆ ଫଡ଼ିଆ କୋରା ଚାଲିଲା। ଇଏ କେତେଟା ନଡ଼ିଆ ଫଟା ହେଇଛି? 4ଟା ଖଣ୍ଡେ। ଭୋଗ ଏଠି ପ୍ରସ୍ତୁତି ଚାଲିଲାଣି। ଫୁଲମାଳ ବି ରେଡି ଠାକୁରଙ୍କ ବେକରେ ପଡ଼ିବାରେ, ହେଲେ ଆପଣମାନେ ଠାକୁରଙ୍କୁ ଖାଲି ଦେଖିବାରେ ଅଛି। ବଡ଼ ହାରଟା। ରଞ୍ଜିତ ଦାଦା ଭୋଗ ରେଡି? ହଁ ହେଇନି? ଆଉ କେତେ ସମୟ ଲାଗିବ? ଏ ନଡ଼ିଆଟା ତା ଦେହରେ ମିଶେଇ ଦଉନ, ମିଶେଇ ଦିଅ। ଚୁଡ଼ା ଆଉ ଟିକେ ପୁରା ଘଣ୍ଟା ହେଇଯିବନି, ନଡ଼ିଆଟା ପକେଇଦିଅ ତା ଭିତରେ। ଭୋଗ ହଉ 8ଟା ଆଉ।
ଆମର ହୋମ ବି ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ପରେ ହୋମ ଶେଷ ହେଇସାରିଲା ପରେ ପୂଜା ପୁଷ୍ପାଞ୍ଜଳି ହେରିଆ ବି ଦିଆ ହେଇଯିବ। ଜୟ ଗଣପତି ବାପା ମୋରିଆ। ଦେଖିଥିଲେ ଆଉ କ'ଣ ଠାକୁରଙ୍କର ବିଗ୍ରହଟା ଦେଖିକି ଅଙ୍କା ହେଇଥିଲା, ମିସ୍ତ୍ରୀ ଆଙ୍କିଥିଲେ ଯିଏ ବଢ଼ିଆ ଆଙ୍କିଛନ୍ତି। ଟିକେ ସମୟ ଅଭାବକୁ ଯାହା ବି ହେଇଛି କମେଣ୍ଟ କରି କହିବେ। ଆଉ ଏବେ ତ ଯେତିକି ଗହଳି ଦେଖୁଛନ୍ତି, ପୁଷ୍ପାଞ୍ଜଳି ପରେ ଦେଖିବେ ଟୋଟାଲି ଗହଳି ହେଇଯିବେ। ଭୋଗ ପାଇଁ, ମାନେ ଭୋଗ ପାଇଁ ତ ହୁଅନ୍ତି, ଗାଁ କଥା ଜାଣିଥିବେ। ତାପରେ ପୁଷ୍ପାଞ୍ଜଳି ଟାଇମ୍ରେ ବି ଗହଳି ହେଇଯିବେ। ଆମ ଗାଁ ପିଲା ସମସ୍ତେ ବସିଛନ୍ତି, ଦେଖିଦିଅ। ଆଉ ଏପଟେ ତ ପୂଜା ଶେଷ ଉପରେ, ଆମର ହୋମ ଅଧା ହେଇଗଲାଣି। ଆଉ ତାପରେ ହୋମ ଉପରେ ଶେଷ ହେଇସାରିଲା ପରେ ପୁଷ୍ପାଞ୍ଜଳି ଆରମ୍ଭ ହେଇଯିବ।
ନମଃ ଶିବାୟ ଚନ୍ଦ୍ରଶେଖର ରୁଦ୍ରାୟ ନମଃ ଶିବାୟ ପରମେଶ୍ୱର ରୁଦ୍ରାୟ ନମୋ ଶିବାୟ ରୁଦ୍ରାୟ। ଓମ୍ ମାଲିକେ ସ୍ୱାହା ଭଗବତୀ ମାତୃକାଇ ଓମ୍ ପୁତ୍ର ଗଣପତେ ସ୍ୱାହା ଗଣପତେ କୁମାର କାର୍ତ୍ତିକେଶ୍ୱରାୟ ସ୍ୱାହା ନନ୍ଦିରଙ୍ଗେଶ୍ୱରାୟ ସ୍ୱାହା ଧର୍ମପୁରୁଷାୟ ସ୍ୱାହା।
କୀର୍ତ୍ତନ ବି ବର୍ତ୍ତମାନ ଟିକେ ହବ ଘଣ୍ଟେ ଘଣ୍ଟେ। ତାପରେ ଆଳତି ଟାଇମ୍ ଆସିଗଲାଣି ଯେହେତୁ ଆମର ଜେଜେମାନେ ବଡ଼ବାପାମାନେ ଆସି କୀର୍ତ୍ତନ ବି କରିବେ। ଆଉ ସବୁ ଏମିତି ଚାଲେ ଗାଁ ଗହଳିରେ, ଜାଣିଥିବେ ଆପଣମାନେ ଯେଉଁ ଆନନ୍ଦଟା ଉଠେଇବା କଥା, ଏଇଠି ଭଗବାନଙ୍କ ପୀଠରେ ଆନନ୍ଦ ହିଁ ନେଇପାରିବେ। ସମସ୍ତେ ବି ଆସନ୍ତି ଏଠି, ବହୁତ ସୁନ୍ଦର ଲାଗେ। ହରି ବୋଲ ରାଧେ। ଠିଆ ହେଇଯିବେ ପୁଅ ବଣ୍ଟାଦା, ସମସ୍ତେ ଠିଆ ହେଇଯାଅ, ଠିଆ ହେଇଯିବେ, ଠିଆ ହେଇଯିବେ। ରାଧେ। କି ଆନନ୍ଦ ମହାପ୍ରଭୁ, ବର୍ଷକରେ ଥରେ ପ୍ରଭୁ ଆସନ୍ତି ଗଣପତି ବାପା, ବହୁତ ସୁନ୍ଦର।
ଆସି ପୁଷ୍ପାଞ୍ଜଳି ଦେବେ ସମସ୍ତେ ଆସି ପହଞ୍ଚନ୍ତୁ। ପୁଷ୍ପାଞ୍ଜଳି ଦିଆହବ, ସମସ୍ତେ ଆସି ପହଞ୍ଚନ୍ତୁ।
ଦେଖନ୍ତୁ ଆମ ଛୁଆ ଯେତେବେଳେ ବାକି ଥିଲେ ଆମର ସନ୍ଧ୍ୟାବେଳେ ପୂଜା ହବ ବୋଲି ସମସ୍ତେ ପୁରା ଠିଆ ହେଇଗଲେଣି ପୁଷ୍ପାଞ୍ଜଳି ଦେବା ପାଇଁ। ଆମରି ଗାଁ ପିଲା କେବଳ, ଅଧିକାଂଶ କେହି ନାହାନ୍ତି। ସ୍କୁଲରୁ କଲେଜରେ ପୁଷ୍ପାଞ୍ଜଳି ଦେଇ ଦେଇ ଆସିଛନ୍ତି ତ ଏତେ ଭିଡ଼ ନାହିଁ। ଆଉ ଆରେ କଣ୍ଟେଷ୍ଟ କରୁଛ, କଣ୍ଟେଷ୍ଟ କରୁଛନ୍ତି ତାଙ୍କ ଭିତରେ। ମୁଁ ଆଗରେ ଛିଡ଼ା ହେବି, ତୁ ଆଗରେ ଛିଡ଼ା ହେବୁ। ନାଇଁ ନାଇଁ, ପକେଇବେନି କେହି, ମନା ହେଇଛି। ଛୋଟ ଛୁଆ ଆମ ଗାଁର ଅଙ୍ଗନବାଡ଼ି ପିଲା ସବୁ, କିଏ ପ୍ରଥମ ଅଛି ୟା ଭିତରେ, କିଏ ଦ୍ୱିତୀୟ ଅଛି, ଏମିତି। ଆଉ ସମସ୍ତେ ଆଗରେ ଦିଅ, କିଏ ପକାଉନା, ତୁ କର୍ତ୍ତା ପକେଇ ଦେ। ପ୍ରଭୁ ପୁଷ୍ପାଞ୍ଜଳି ବି ବର୍ତ୍ତମାନ ଶେଷ ହେଇଗଲାଣି। ଆମର ଏ ବର୍ଷ ଜାଣିଥିବେ ପୂଜା ହେଉଥିବା ପ୍ଲେସ୍ ବି ଚେଞ୍ଜ ହେଇଛି। ମୋ ସାମ୍ନାରେ ଆଗରୁ ପୂଜା ହୁଏ ହେଲା, ସେଇଟା ଟୋଟାଲି ଅନ୍ଧାର ଯେଉଁ ହେଇଥିଲା ଘୋଡ଼ା ନାଚ ଷ୍ଟେଜ୍, ମୁଁ ଯେଉଁ କହୁଥିଲି ମେଢ଼ ବାନ୍ଧୁଥିଲେ ହେଲା, ସେଇଠି ଆମର ଆଗରୁ ପୂଜା ହୁଏ, ଡେକୋରେସନଟା ହୁଏ। ବଟ୍ ସେଠି ଆଜି ଯେଉଁ ନୂଆ ମଣ୍ଡପ ହେଇଛି ସେଠି ପୂଜା ହେଇଛି। ମୁଁ ଆପଣଙ୍କୁ ବାରମ୍ବାର କହିଛି। ଦେଖ ଏଇ ଜାଗାଟା କେମିତି ଖାଁ ଖାଁ ଲାଗୁଛି, ଅନ୍ଧାର ଲାଗୁଛି। ସେ ଜାଗା ଦୀପୁ କହିଲା ଟିକେ କହିଦେ କେମିତି ଖାଁ ଖାଁ ଲାଗୁଛି ସେ ଜାଗାର ମହତ୍ଵ ଆଜି। ମାନେ ସବୁ ବର୍ଷ ହୁଏ ନା, ଆଉ ସେ ଜାଗା ଆଉ ଏଇନା କିଛି ରହିଲାନି, କେବଳ ଯାହା ଘୋଡ଼ା ନାଚ ଟିକେ ହବ, ନହେଲେ ସବୁ ଫଙ୍କସନ୍ ହୁଏ, ପୁରା ପାଖାପାଖି ରହେ ଡେକୋରେସନ୍।
ଭଲ ବି ହେଲା ନା, ଏଠି ଘୋଡ଼ା ନାଚ ହେଲା, ସେଠି ଗଣେଶ ପୂଜା ହେଲା, ମଣ୍ଡପଟା ହେଲା, ଗଣେଶ ପୂଜା ଗଣେଶ ପୂଜା ମଣ୍ଡପଟା ହେଇଗଲା।
ଆମର ଗଭର୍ଣ୍ଣମେଣ୍ଟ ସବୁ ସୁବିଧା କରୁଛି, ମଣ୍ଡପ ଫଣ୍ଡପ ସବୁ ଦେଇଦେଇଛି। ଆଉ ଗାଁ ବଡ଼ ଭାଇମାନେ ବି ଦେଖୁଛନ୍ତି।
ନା ବର୍ଷା ପଗକୁ ଡର ଅଛି ନା ଆଉ କ'ଣ ଠିକ୍ ଅଛି।
ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିନାହିଁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଭୋଗ ବଣ୍ଟା ସରିଲା ପରେ ଭିଡ଼ିଓ ଏଣ୍ଡ କରିବା। ଭୋଗ ବାଣ୍ଟି ବାଣ୍ଟି ଆଡ଼େ ଆସିଲେ ମୋତେ ଦିନା, ମତେ ଟିକେ ଟିକେ ମତେ ଟିକେ ରଞ୍ଜିତ ଦିଅ, ବାସ୍, ଧନ୍ୟବାଦ। ଯାହା ହଉ ଆମର ଭଲରେ ଭଲରେ ପୂଜାଟା ପାଇଗଲା। ସକାଳୁ ସମସ୍ତେ ୱେଟ୍ କରିଥିଲେ, ଖାଇ ନଥିଲେ, ମୁଁ ଖାଇ ଦେଇଥିଲି ଖରାବେଳେ ହେଲା, ଭୋକ କଲା। ଆଉ ଭଗବାନ କହିଛନ୍ତି ଯେ ଭୋକରେ ରହି ମାନେ ଉପାସ ରହି ଭୋକରେ ନିଜ ଦେହ ଖରାପ କର, ମୁଁ ସେମିତି ଚାହେଁ ନା, ମାନେ ଖାଇଦେଲି ଭୋକ କଲା ଯେହେତୁ। ଖାଇସାରି ମୁଁ ସେଠି ପୁଷ୍ପାଞ୍ଜଳି ଦେବାକୁ ଯାଇଛି, କିଛି ପ୍ରୋବ୍ଲେମ୍ ବି ନାହିଁ। ଯଦି ବି ଭୁଲ ହେଇଥାଏ କ୍ଷମା କରିଦେବେ। ଆଉ ତାପରେ ଆଜି ଭିଡ଼ିଓଟା ଆପଣମାନେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଆଜି ଗଣେଶ ପୂଜା ଭିଡ଼ିଓ ଏତିକି ଥିଲା। ନେକ୍ସଟ ପ୍ଲସ୍ କ'ଣ ଆସିବ ଜଣା ନାହିଁ, ଯଦି ସେଭଳିଆ କଣ୍ଟେଣ୍ଟ ମିଳେ ନିଶ୍ଚିନ୍ତ ଭିଡ଼ିଓ ଆସିବ, ଆଡ଼ୁ ସାଡ଼ୁ ଭିଡ଼ିଓ ମୋଟେ ହେବ ନାହିଁ। ତାପରେ ରହୁଛି, ଦେଖା ହେବ ତମ ସହିତ ନେକ୍ସଟ ଭ୍ଲଗ୍ସରେ। ତବ ତକ କେ ଲିଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଗଣପତି ବାବା, ଗୁଡ୍ ନାଇଟ୍।